Hello guys, welcome to Crackim YouTube channel. Friends, today we'll discuss daily current affair MCQ of 16 July. ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର ସିରିଜ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଇଣ୍ଡିଆସ୍ ଫାଷ୍ଟ ଗ୍ରେଇନ୍ ATM କେଉଁଠି ତିଆରି ହେବ? ତ ଗ୍ରେଇନ୍ ATM ଅର୍ଥ ମୁଖ୍ୟତଃ ଆପଣ ଜାଣିଥିବେ, ଯେଉଁ ଆମକୁ ରାଇସ୍ ମିଳୁଛି, ହ୍ୱିଟ୍ ମିଳୁଛି, ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ମିଳୁଛି, ତ ସେଇଟା କ'ଣ କରାହେବ, ଆହୁରି ଟିକେ ତାକୁ ପ୍ରୋତ୍ସାହନ କରିବା ପାଇଁ ତାକୁ ATMରୁ ତାକୁ ଆପଣ ପାଇପାରିବେ। ଯେତେବେଳେ ଆପଣ ଯାଇକରି ଆଧାର କାର୍ଡ଼ ବା ଆପଣ କୌଣସି ବି ବାୟୋମେଟ୍ରିକ୍ ଇନଫର୍ମେସନ୍ ଦେଲା ପରେ ସେ ATMରେ ତାକୁ ଫିକ୍ସ କରି ରଖା ହେଇଥିବ, ରାଇସ୍, ହ୍ୱିଟ୍, ମିଲେଟ୍, ତ ଏସବୁ ରଖା ହେଇଥିବ। ତାହିଁରୁ ଆପଣମାନଙ୍କୁ ଯେତିକି ବି ଆପଣ ଆମାଉଣ୍ଟ ହେବ, ତାହିଁରୁ ସେ ATMରୁ ବାହାରିବ। ଆପଣ ଯାହା ବି ନେଇଥିବେ, ଯେଉଁ ବସ୍ତା ନିଆହେଇଥାଉଛି, ଯାହା ବି ନିଆହେଉଛି ଆପଣଙ୍କୁ, ତାହିଁରେ ଆସିକରି ପଡ଼ିଯିବ, ଆପଣ ସେଇଟା ଆଣିବେ। ତ ଗ୍ରେଇନ୍ ATM first ଇଣ୍ଡିଆରେ ଗ୍ରେଇନ୍ ATM ଆରମ୍ଭ କେଉଁଠି ହେଲା? ତ ମନେ ରଖିବେ ଗୁରଗାଁରେ, ଗୁରଗାଁव ହରିୟାଣାରେ ଏଇ ଫାଷ୍ଟ ଗ୍ରେଇନ୍ ATM ବାହାରିଛି। ଆଉ ଏଇଟା ମୁଖ୍ୟତଃ ୟୁନାଇଟେଡ୍ ନେସନ୍ ଯେଉଁ ୱାର୍ଲଡ଼ ଫୁଡ଼୍ ପ୍ରୋଗ୍ରାମ୍ ଅଛି, ଯେଉଁଟା କୁହାହେଉଛି କି ସବୁ ଯେତିକି ଗରିବ ଅଛି ସମସ୍ତଙ୍କୁ ଫୁଡ଼୍ କେମିତି ସହଜରେ ମିଳିପାରିବ। ଏଇଟା 1968ରେ ଏଇଟା ୱାର୍ଲଡ଼ ପ୍ରୋଗ୍ରାମ୍ ହେଇଥିଲା, ଯେଉଁଟା ହେଡ଼କ୍ୱାର୍ଟର ଅଛି ରୋମ୍, ଇଟାଲୀରେ। ଆଉ ଯେଉଁ ଏବେ ଏ ଯେଉଁ ଗ୍ରେଇନ୍ ATMଟାକୁ ଏ ଯେଉଁ ଲଞ୍ଚ ଏଇଟା ଆରମ୍ଭ ହୋଇଛି ଇଣ୍ଡିଆରେ, ପ୍ରଥମେ ଗୁରୁଗାଁରେ ଆରମ୍ଭ ହୋଇଛି। ଏଟାକୁ କ'ଣ କୁହାଯାଇଛି? Automated multi commodity grain dispensing machine ବୋଲି କୁହାଯାଇଛି ଗ୍ରେଇନ୍ ATMଟାକୁ। ମୁଖ୍ୟତଃ ଯେଉଁ ATM ଯଦି କହିବା, ଆର ଫୁଲ୍ ଫର୍ମ କ'ଣ? ଅଟୋମେଟିକ୍ ଟେଲର ମେସିନ୍ ହେଉଛି ATMର ଫୁଲ୍ ଫର୍ମ। କିନ୍ତୁ ଏବେ ଯେଉଁ ଗ୍ରେଇନ୍ ATM, ଏଟାକୁ ନାଁ ଏଇଟା ଦିଆହେଇଛି automatic multi commodity grain dispensing machine. ତ ତା ସହିତ ମନେ ରଖିବେ, ସେମିତି ଯେମିତି ଆମର ଗ୍ରେଇନ୍ ATM ଅଛି, ସେମିତି ଇଣ୍ଡିଆର ଫାଷ୍ଟ ମିଲ୍କ ATM ମଧ୍ୟ ଦିଆହେଇଥିଲା। ତ ଫାଷ୍ଟ ଯେଉଁ ମିଲ୍କ ATM ହେଇଥିଲା ଇଣ୍ଡିଆର, ତ ସେଇଟା କେଉଁଠି ହେଇଥିଲା? ଆନନ୍ଦ ସିଟି, ଆନନ୍ଦ ଟାଉନ୍, ଯେଉଁଟା ଗୁଜୁରାଟରେ ଅଛି। ଆନନ୍ଦ ଟାଉନ୍ ଗୁଜୁରାଟରେ ଏଇଠି ହେଇଥିଲା, ଫାଷ୍ଟ ମିଲ୍କ ATM ହେଇଥିଲା ଇଣ୍ଡିଆର। ଏଇଟା ମଧ୍ୟ ଏ ଯେଉଁ ଫୁଡ଼୍ ରିଲେଟେଡ଼୍ ଆଗ ଲୋକମାନଙ୍କୁ ଆୱାର ବଢ଼ାଇବା ପାଇଁ। ଆଉ ପୁଲୱାମାରେ ହେଇଥିଲା ଜାମ୍ମୁ, ଏଇଟା ରିସେଣ୍ଟଲି ହେଇଥିଲା ଜାମ୍ମୁ ଆଣ୍ଡ କାଶ୍ମୀରର ଫାଷ୍ଟ ମିଲ୍କ ATM। Jammu and Kashmir ମଧ୍ୟ ଫାଷ୍ଟ ମିଲ୍କ ATM ହେଇଥିଲା ପୁଲୱାମାରେ। ଆଉ ଏର୍ନାକୁଲମ ଏଇଟା କେଉଁଠିର? ତ ଏଇଟା ହେଉଛି କେରଳାର, ଏର୍ନାକୁଲମ କେରଳାର। ଏଇଟାରେ ମଧ୍ୟ ଫାଷ୍ଟ ହେଇଥିଲା, କେରଳାରେ ଫାଷ୍ଟ ମିଲ୍କ ATM ହେଇଥିଲା ଏର୍ନାକୁଲମ ସିଟିରେ। ନେକ୍ସଟ ହେଉଛି, who author the book Urdu Poets Writers Gems of Deccan? ତ ଏଇଟା ମୁଖ୍ୟତଃ ଏ ଯେଉଁ ବୁକ୍ଟା ଅଛି, ଏଇଟା ଡେକାନ ବା ଆମର ଦକ୍ଷିଣ ଭାରତୀୟର ପୂର୍ବ ଯେଉଁ ହିଷ୍ଟ୍ରି ଅଛି, ତା ବିଷୟରେ ଏଟାକୁ ଲେଖା ହେଇଛି। ଏଟାକୁ ବର୍ତ୍ତମାନ ଆମର ଭାଇସ୍ ପ୍ରେସିଡେଣ୍ଟ ଭେଙ୍କୟା ନାଇଡୁକୁ ଏଇଟା ଦିଆହେଇଛି, ଦେଖିପାରୁଥିବେ। ତ ଏଟାର ଲେଖକ କିଏ? ଏଟାର ଅଥର ହେଉଛନ୍ତି ଜେ.ଏସ୍. ଇଫ୍ତେଖାର। ଜେ.ଏସ୍. ଇଫ୍ତେଖାର ଇଏ ହେଉଛନ୍ତି ଜଣେ ଜର୍ଣ୍ଣାଲିଷ୍ଟ। ତ ଇଏ ବହିଟାକୁ ଲେଖିଛନ୍ତି। ଆଉ ଏଇଟା ମୁଖ୍ୟତଃ ହିଷ୍ଟ୍ରି ଲେଖା ହେଇଛି କେଉଁ ସମୟରୁ ନା ଯେଉଁ ହାଇଦ୍ରାବାଦ ଯେବେଠୁ ଫାଉଣ୍ଡ ହେଇଥିଲା। ହାଇଦ୍ରାବାଦ ମୁଖ୍ୟତଃ କେବେ ଫାଉଣ୍ଡ ହେଇଥିଲା? ତ ମନେ ରଖିବେ, 1591 ଇୟର୍ରେ ହାଇଦ୍ରାବାଦ ଫାଉଣ୍ଡ ହେଇଥିଲା। ଆଉ ଫାଉଣ୍ଡ କିଏ କରିଥିଲେ ଏଇଟାକୁ? ମହମ୍ମଦ କୁଲି କୁତୁବ ଶାହା। ମହମ୍ମଦ କୁଲି କୁତୁବ ଶାହା ଏଇଟାକୁ ଫାଉଣ୍ଡ କରିଥିଲେ। ତା ସହିତ ଇଏ ଆମ ହାଇଦ୍ରାବାଦର ଯେଉଁ ଚାରମିନାର ଅଛି, ସେଇଟାକୁ ମଧ୍ୟ ମହମ୍ମଦ କୁଲି କୁତୁବ ଶାହା ହିଁ 1591ରେ ଫାଉଣ୍ଡ କରିଥିଲେ ହାଇଦ୍ରାବାଦ ସହିତ। ତ ନେକ୍ସଟ ସେମିତି ଦେଖନ୍ତୁ ଅଶୋକ ଚକ୍ରବର୍ତ୍ତୀ। ତ ଯେଉଁ ଅଶୋକ ଚକ୍ରବର୍ତ୍ତୀ ଅଛନ୍ତି, ଇଏ ରିସେଣ୍ଟଲି ଗୋଟେ ବହିଟି ଗୋଟେ ଲଞ୍ଚ କରିଥିଲେ, The Struggle Within a Memory of Emergency, ଯେଉଁଟାକି ଆମର 1975ରେ ଯେଉଁ ଏମର୍ଜେନ୍ସି ଲାଗିଥିଲା, ସେ ସମୟରେ ଆମର PM ଥିଲେ ଇନ୍ଦିରା ଗାନ୍ଧୀ। ତ ତାଙ୍କ ସେ ଯେଉଁ ଷ୍ଟ୍ରଗଲ୍ କରିଥିଲେ ଲୋକମାନେ, ତା ବିଷୟରେ ଲେଖା ହେଇଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କୁହାଯାଇଥିଲା ଯେ ସେ 1975 ଏମର୍ଜେନ୍ସି ସମୟରେ ଆମ ପ୍ରେସିଡେଣ୍ଟ କିଏ ଥିଲେ? ତ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ରହିବ, ଏଇଟା ହେଉଛି ଫଖରୁଦ୍ଦିନ ଅଲି ଅହମଦ। ଫଖରୁଦ୍ଦିନ ଅଲି ଅହମଦ ଥିଲେ ଆମର ଏମର୍ଜେନ୍ସି ସମୟରେ ପ୍ରେସିଡେଣ୍ଟ। ବହୁତ ବାର ଏଇଟା ପରୀକ୍ଷାରେ ଆସୁଛି। ନେକ୍ସଟ ହେଉଛି ବଲଜିତ କୌର ତୁଲସୀ। ତ ବଲଜିତ କୌର ତୁଲସୀ ଇଏ ଲେଖିଥିଲେ ରିସେଣ୍ଟଲି ଗୋଟେ ବୁକ୍ଟି। ଏଇଟା ମୁଖ୍ୟତଃ ଫାଷ୍ଟ କପି ଅଫ୍ ରାମାୟଣ, ଯେଉଁ ରାମାୟଣଟା କି ବେସ୍ ଅଛି ଆମର ଗୁରୁ ଗୋବିନ୍ଦ ସିଂ ରାୟଜୀ ଉପରେ। ଗୁରୁ ଗୋବିନ୍ଦ ସିଂ ରାୟଜୀ ୟାଙ୍କ ଉପରେ ଯେଉଁ ରାମାୟଣ ଗୋଟେ ଅଛି, ତ ତାଙ୍କ ଲେଖିଛନ୍ତି କି ଏଇଟାକୁ ବଲଜିତ କୌର ତୁଲସୀ। ଆଉ ଏଇଟାକୁ ରିସେଣ୍ଟଲି PM ମୋଦିକୁ ସେ ଦେଇଥିଲେ ବା PM Modi ଏଟାକୁ ଲଞ୍ଚ କରିଥିଲେ କହିପାରିବା। ତା ସହିତ ଆର୍.ଭି. ରବୀନ୍ଦ୍ରନ ମନେ ରଖିବେ, ଇଏ ହେଉଛନ୍ତି ସୁପ୍ରିମକୋର୍ଟର ପୂର୍ବତନ ଜଜ୍। ଆଉ ଇଏ ଗୋଟେ ବି ରିସେଣ୍ଟଲି ମଧ୍ୟ ବହି ଲେଖିଥିଲେ। ତ ତା ନାଁ ହେଉଛି କ'ଣ ନା Anomalies in Law and Justice। Anomalies in Law and Justice ଏ ବୁକ୍ଟାକୁ ଇଏ ଲେଖିଥିଲେ, ଯାହାକୁ ରିଲିଜ୍ କିଏ କରିଥିଲେ? ଏନ୍.ଭି. ରମନା।
ନେକ୍ସଟ ହେଉଛି ରିସେଣ୍ଟଲି ଲଦାଖ ଗୋଟେ MOU sign କରିଛି କେଉଁ କଣ୍ଟ୍ରି ସହିତ? ଏଇଟା ମୁଖ୍ୟ ତାର ଏଇମ୍ ହେଉଛି ଲଦାଖ ଅର୍ଗାନିକ୍ ଷ୍ଟେଟ୍ ହେଇଯିବ ଫୁଲି 2025 ସୁଦ୍ଧା। ଅର୍ଗାନିକ୍ ଅର୍ଥ ତାର ଯେଉଁ ଏଗ୍ରିକଲଚର ସେକ୍ଟରରେ ଯାହା ବି ପେଷ୍ଟିସାଇଡ଼୍ ୟୁଜ୍ କରାହେଉଛି, ଆଉ ସେଇଟା ୟୁଜ୍ କରାହେବନି। ତ ଏଇଟା ମନେ ରଖିବେ ସିକିମ୍ ସହିତ। ଆପଣ ଜାଣିଥିବେ ସିକିମ୍ ହେଉଛି ଆମର ଇଣ୍ଡିଆର ଫାଷ୍ଟ ଷ୍ଟେଟ୍ ଯେଉଁଟାକି ଫୁଲି ଅର୍ଗାନାଇଜ୍ ହେଇଯାଇଛି। ଅର୍ଗାନିକ୍ ହେଇଯାଇଛି ଅର୍ଥ ତାହେଲେ କୌଣସି ହେଲା ପେଷ୍ଟିସାଇଡ଼୍ ୟୁଜ୍ ହେଉନି ତାର ଏଗ୍ରିକଲଚରରେ। ଆଉ ଏଇଟା କେବେଠୁ ହେଇଛି? 2016ରୁ। ଆକୁ ଇଣ୍ଡିଆ ଷ୍ଟାଟସ୍ ମଧ୍ୟ ଆମର ଯେଉଁ ଅଫିସିଆଲି ଦିଆହେଇଯାଇଛି, 2016 ଜାନୁଆରୀ ମସିହାରେ ଦିଆହେଇଥିଲା। ଆଉ ତ ଏଇଟା ସାଇନ୍ କିଏ କରିଛି? ଲଦାଖ ସାଇନ୍ କରିଛି ସିକିମ୍ ସହିତ। ଆଉ ମନେ ରଖିବେ, ଏଟାକୁ ମୁଖ୍ୟତଃ ଯେଉଁ ଲଦାଖରେ ସାଇନ୍ ହେଇଛି, ଏଇଟା ତିନିଟା ଫେଜ୍ରେ ଅର୍ଗାନିକ୍ କରାହେବ। ପ୍ରଥମେ ତ ତା'ର 85 ଭିଲେଜ୍ରେ, ତାପରେ 82 ଭିଲେଜ୍ରେ, ତାପରେ 79 ଭିଲେଜେସ୍ରେ ଏଟାକୁ ଅର୍ଗାନିକ୍ ପ୍ରକ୍ରିୟା ଆରମ୍ଭ ହେବ। ଆଉ ମନେ ରଖିବେ, ଲଦାଖର ବର୍ତ୍ତମାନ ଲେଫ୍ଟନାଣ୍ଟ ଜେନେରାଲ କିଏ ଅଛନ୍ତି? ତ ଆର୍ କେ ମାଥୁର ଅଛନ୍ତି। ସିକିମର CM ଅଛନ୍ତି ପ୍ରେମ ସିଂ ଥମାଙ୍ଗ, ପ୍ରେମ ସିଂ ଥମାଙ୍ଗ। ଆଉ ତା'ର ଗଭର୍ଣ୍ଣର ହେଉଛନ୍ତି ଗଙ୍ଗା ପ୍ରସାଦ, ଗଙ୍ଗା ପ୍ରସାଦ। ନେକ୍ସଟ ହେଉଛି ରିସେଣ୍ଟଲି ଟୋକିଓ ଅଲମ୍ପିକ୍ସ ଗୋଟେ ଚିର୍ ସଙ୍ଗ, ଅର୍ଥାତ୍ ଚିୟର କରିବା ପାଇଁ ଟୋକିଓ ଅଲମ୍ପିକ୍ର ତ ଗୋଟେ ଏବେ ଚିୟର ସଙ୍ଗ ଆଇଛି, ହିନ୍ଦୁସ୍ତାନୀ we, Hindustani we. ତ ଏ ଯେଉଁ ସଙ୍ଗଟାକୁ ତାକୁ ଲଞ୍ଚ କିଏ କରିଛନ୍ତି? ତ ମନେ ରଖିବେ ଏ ଆର୍ ରେହମାନ, ଏ ଆର୍ ରେହମାନ ଇଏ ଏଟାକୁ କମ୍ପୋଜ କରିଛନ୍ତି ଆଉ ଲଞ୍ଚ ଇଏ ଆଗେ କରିଛନ୍ତି। ଆଉ ଏଟାକୁ ଗାଇଛନ୍ତି କିଏ? ଅନନ୍ୟ ବିର୍ଲା, ଅନନ୍ୟ ବିର୍ଲା ଇଏ ଏଟାକୁ ଗାଇଛନ୍ତି ଆଉ ଲଞ୍ଚ କରିଛନ୍ତି ଏ ଆର୍ ରହମାନ। ତା ସହିତ ମନେ ରଖିବେ, କିଛି ଦିନ ତଳେ ହିଁ ମୋହିତ ଚୌହାନ ଅଲମ୍ପିଆନର ଗୋଟେ ସଙ୍ଗ କାଢ଼ିଥିଲେ, ଇଣ୍ଡିଆନ୍ ଅଲମ୍ପିଆନ୍ ସଙ୍ଗ। ଏଇଟା ହେଉଛି ଚିର୍ ସଙ୍ଗ, ସେଇଟା ଥିଲା ଇଣ୍ଡିଆନ୍ ଅଲମ୍ପିଆନ୍ ସଙ୍ଗ ଲକ୍ଷ୍ୟ ତେରା ସାମନେ, ଲକ୍ଷ୍ୟ ତେରା ସାମନେ ସଙ୍ଗଟାକୁ ସେ ଲଞ୍ଚ କରିଥିଲେ ବା ସେଇଟାକୁ ସିଏ ନିଜେ ଗାଇଥିଲେ ମୋହିତ ଚୌହାନ। ଅନୁରାଗ ଠାକୁର ହେଉଛନ୍ତି ବର୍ତ୍ତମାନ ଆମର ଇନଫର୍ମେସନ୍ ବ୍ରଡ଼କାଷ୍ଟିଂ ମିନିଷ୍ଟର। ତା ସହିତ ଇଏ Ministry of Youth Affairs and Sports ମଧ୍ୟ ଅଛନ୍ତି ଅନୁରାଗ ଠାକୁର। ନେକ୍ସଟ ହେଉଛି India's largest solar park, largest solar park ଯେଉଁଟାକି NTPC ତିଆରି କରିବ। ତ ଏଇଟା କେଉଁଠି ତିଆରି ହେବ? ତ ମାନେ ବି କଚ୍ଛ ରିଜିଅନ୍ରେ, କଚ୍ଛ ଯେଉଁ ଗଲ୍ଫ ଅଫ୍ କଚ୍ଛ ଅଛି, କେଉଁଠି ଅଛି? ଗୁଜୁରାଟରେ। ତ ସେଇଟା ହେବ ଇଣ୍ଡିଆର ଲାର୍ଜେଷ୍ଟ ସୋଲାର ପାର୍କ। ଏଟାକୁ ତିଆରି କରିବ କିଏ? NTPC। ଆର କାପାସିଟି ଟୋଟାଲ୍ କେତେ ରହିବ? 4.75 ଗିଗା ୱାଟ୍ ରହିବ। ଆଉ ମନେ ରଖିବେ, NTPC recently ମାନେ ବହୁତ ନ୍ୟୁଜ୍ ଅଛି ଆଉ ବିଭିନ୍ନ ସବୁ ଆୱାର୍ଡ଼ ଦିଆହେଇଛି। ଆକୁ ମିଳିଛି 2021ର best employer among nation builders। ଅର୍ଥାৎ ଇଣ୍ଡିଆର ସବୁଠାରୁ ବେଷ୍ଟ ଏମ୍ପ୍ଲୟର କ୍ଷେତ୍ରରେ NTPC ହେଉଛି ବେଷ୍ଟ ଏମ୍ପ୍ଲୟର, ସବୁଠାରୁ ଏମ୍ପ୍ଲୟମେଣ୍ଟ ଦେବାରେ best employer among nation builder। ତା ସହିତ ଆକୁ ଆଉ ଗୋଟେ ଆୱାର୍ଡ଼ ମଧ୍ୟ ମିଳିଛି, ଯେଉଁଟା ହେଉଛି କି PSU developer of the year, PSU developer of the year, developer of the year କେଉଁ ପାଇଁ? 2020ରୁ 2021 ପାଇଁ ଦିଆହେଇଥିଲା ଆକୁ NTPCକୁ। ତା ସହିତ ମନେ ରଖନ୍ତୁ, NTPC ଯେଉଁ ଏଇଟା ତିଆରି କରିବ, କଚ୍ଛରେ ତିଆରି କରିବ। ଆଉ ଲଦାଖ ହେଲେ ମନେ ରଖନ୍ତୁ, ଆଉ ତା ସହିତ NTPCର ଆଉ ଗୋଟେ ମଧ୍ୟ ମନେ ରଖନ୍ତୁ, NTPC ଇଣ୍ଡିଆର ଫାଷ୍ଟ ଅର୍ଗାନାଇଜେସନ୍ ଯିଏକି UNSCEO water mandate ଗୋଟେ ଗ୍ରୁପ୍ ଅଛି, ୱାଟର ମାଣ୍ଡେଟ୍। ତ ଏଇଟାର ମୁଖ୍ୟତଃ କାମ ହେଉଛି ଯେ ଯେଉଁ ଇଣ୍ଡଷ୍ଟ୍ରିଆଲ ଯାକ ତା'ର ଖରାପ ଯେଉଁ ଜଳ ଯାକ ତା'ର ବାହାରୁଛି, ସେଟା ଛାଡ଼ି ଦେଉଛନ୍ତି, ସେଟା ନ କାଢ଼ିକି ତାକୁ କିନ୍ତୁ ପ୍ୟୁରିଫିକେସନ୍ କରିକି ବାହାରକୁ ଛାଡ଼ିଲେ ଏନଭାୟରମେଣ୍ଟ ପଲ୍ୟୁସନ୍ ହେବନି। ତ ସେ ଗ୍ରୁପ୍ଟା ଏଇଟା ଅଛି ଆମର ୟୁନାଇଟେଡ଼ ନେସନ୍ର। ଆଉ ଇଣ୍ଡିଆ ତରଫରୁ ଫାଷ୍ଟ ଅର୍ଗାନାଇଜେସନ୍ NTPC ଯିଏ ତାହିଁରେ ଭାଗ ନେଇଛି ବା ଜଏନ୍ ହେଇଛି ତାହିଁରେ। ଆଉ ଲଦାଖରେ ଅଛି, ଲଦାଖରେ ମଧ୍ୟ କ'ଣ ହେବ? ଇଣ୍ଡିଆର ଫାଷ୍ଟ ଜିଓ ଥର୍ମାଲ ପ୍ଲାଣ୍ଟ ହେବ, ଜିଓ ଥର୍ମାଲ ପ୍ଲାଣ୍ଟ। ଏଇଟାକୁ କିଏ କରିବ ଲଦାଖରେ? ତ ଏଇଟାକୁ ହେବ ଆମର ONGC, Oil and Natural Gas Corporation। ସେମିତି ମନେ ରଖିବେ, ଚେନ୍ନାଇରେ ହେବ ଇଣ୍ଡିଆର ଫାଷ୍ଟ, ଚେନ୍ନାଇରେ ଇଣ୍ଡିଆର first wetland conservation and management system ହେବ ଚେନ୍ନାଇରେ। ଆଉ ସଲେମ, ଏଇଟା ମଧ୍ୟ ତାମିଲନାଡ଼ୁରେ ଅଛି। ଏଇଟା ହେବ ଏସିଆର ସବୁଠାରୁ ଲାର୍ଜେଷ୍ଟ କେଟେଲ୍ ପାର୍କ ହେବ, ଏସିଆସ୍ ଲାର୍ଜେଷ୍ଟ କେଟେଲ୍ ପାର୍କ, ଯେଉଁଟାକି 1000 କରୋଡ଼ରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ନେକ୍ସଟ ହେଉଛି ବର୍ତ୍ତମାନ leader of house in Rajya Sabha। ତ ରାଜ୍ୟସଭାରେ ଆମର ଲିଡର ଅଫ୍ ହାଉସ୍ କିଏ ଥିଲେ ପୂର୍ବରୁ? ଥାୱରଚନ୍ଦ ଗେହଲଟ ଥିଲେ, ଯିଏକି ଏବେ କର୍ଣ୍ଣାଟକର ଗଭର୍ଣ୍ଣର ହେଇଯାଇଛନ୍ତି। ତ ତାଙ୍କ ବଦଳରେ ପୀୟୁଷ ଗୋଏଲ ମନେ ରଖିବେ ଲିଡର ଅଫ୍ ହାଉସ୍ ହେଇଯାଇଛନ୍ତି ରାଜ୍ୟସଭାରେ।
ଆଉ ଆମେ ଯଦି କୁହାହେବ ଅପୋଜିସନ୍ ଲିଡର କିଏ ଅଛନ୍ତି ରାଜ୍ୟସଭାରେ, ତ ସେ ହେଉଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସର। ଆଉ ରବି କାପୁର ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ, ଇଏ ଅଛନ୍ତି CEO of Sansad TV। ସଂସଦ ଟିଭିର CEO ହେଉଛନ୍ତି ରବି କାପୁର। କାରଣ ସଂସଦ ଟିଭି କ'ଣ ନା ପୂର୍ବରୁ ଆମର ଜାଣିଥିବେ ରାଜ୍ୟସଭାରେ ଯାହା ହେଉଛି ସେଇଟାକୁ ପବ୍ଲିଶ କରାହେଉଥିଲା ରାଜ୍ୟ ଟିଭିରେ, ରାଜ୍ୟସଭା ଟିଭିରେ, ଆଉ ଲୋକସଭାରେ ଯାହା ହେଉଥିଲା ସେଇଟା ଲୋକସଭା ଟିଭିରେ ହେଉଥିଲା। କିନ୍ତୁ ଏଇଟା ରିସେଣ୍ଟଲି 2020ରେ ଦୁଇଟା ଯାକୁ ମିଶେଇକରି ସଂସଦ ଟିଭି କରାଯାଇଛି। ଆଉ ସଂସଦ ଟିଭିର CEO ହେଉଛନ୍ତି ରବି କାପୁର, ଫାଷ୍ଟ CEO। Next ହେଉଛି ୱାର୍ଲଡ ୟୁଥ୍ ସ୍କିଲ୍ ଡେ। ଏଇଟାକୁ ଆମେ ଅବଜର୍ଭ କରୁଛେ କେବେ? ଜୁଲାଇ 15ରେ ଆମେ World Youth Skill Day observe କରୁଛେ। ଆର ଥିମ୍ ଅଛି Reimagining Youth Skills Post Pandemic। ତ Reimagining Youth Skills Post Pandemic ଏଇଟା ହେଉଛି ଏହାର ଥିମ୍। ଆଉ ମନେ ରଖିବେ, ଏଇଟା ଆମର ଏ ବର୍ଷ ଆମର ଯେଉଁ ଗୋଟେ ୟୁଥ୍ ସ୍କିଲ୍ ୟୁନିଭର୍ସିଟି ବି ଆମର ସ୍କିଲ୍ ଯେଉଁ ମିଶନ ଗୋଟେ ଲଞ୍ଚ ହେଇଥିଲା ଇଣ୍ଡିଆର, ତାକୁ ଏ ବର୍ଷ 6 ବର୍ଷ ପୁରିଲା, 6 ଇୟର୍ ତାକୁ ପୁରିଲା, ଯେଉଁଟାକି ରିସେଣ୍ଟଲି PM Modi address କରିଥିଲେ। ଜୁଲାଇ 15 2015ରେ ଏଇଟାକୁ କରାହେଇଥିଲା, ଲଞ୍ଚ କରାହେଇଥିଲା ସ୍କିଲ୍ ମିଶନ। ଆଉ ଏବେ ମଧ୍ୟ ଗୋଟେ ନୂଆରେ ଲଞ୍ଚ କରିବା ବୋଲି ଆନାଉନ୍ସ କରାହେଲା, PM Modi announce କଲେ, ଯେଉଁଟା ହେଉଛି ଜନ ଶିକ୍ଷଣ ସଂସ୍ଥାନ। ଜନ ଶିକ୍ଷଣ ସଂସ୍ଥାନ ଗୋଟେ ଲଞ୍ଚ ହେବ ୟୁଥମାନଙ୍କର ସ୍କିଲ୍ ବଢ଼ାଇବା ପାଇଁ। ଆଉ ୟୁନାଇଟେଡ୍ ନେସନ୍ ଏଟାକୁ ଡିକ୍ଲେୟାର କରିଥିଲା ଏ ଡେଟାକୁ 2014ରେ। ନେକ୍ସଟ ହେଉଛି ରିସେଣ୍ଟଲି କେଉଁ ଷ୍ଟେଟ୍ ବା ୟୁନିୟନ୍ ଟେରିଟୋରୀ ଗଭର୍ଣ୍ଣମେଣ୍ଟ ଏବେ ଗୁଗଲ ସହିତ ଗୋଟେ ପାର୍ଟନର କରିଛନ୍ତି, କ'ଣ ପାଇଁ ନା real time bus tracking service ପାଇଁ। ତ ରିଏଲ୍ ଟାଇମ୍ ବସ୍ ଯେଉଁ ଅଛି ତାଙ୍କର ବସ୍ରେ ରିଏଲ୍ ଟାଇମ୍ ଲୋକମାନେ କେମିତି ଜାଣିପାରିବେ, ଯଦି ବି ଲେଟ୍ ହେଉଛି ତଥାପି କେମିତି ତାକୁ ତାହିଁରେ ଅପଡ଼େଟ୍ ହେଇପାରିବ ଟାଇମ୍। ତ ଏଥିପାଇଁ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଗୋଟେ ସାଇନ୍ କରିଛି MOU, କାହା ସହିତ? ଗୁଗଲ ସହିତ। ତ ଦିଲ୍ଲୀର ତ ଜାଣିଥିବେ CM Arvind Kejriwal, governor ହେଉଛନ୍ତି ଜେନେରାଲ ଅନିଲ ବୈଜଲ। ଗୁଗଲ କେଉଁଠି ଅଛି? କ୍ୟାଲିଫୋର୍ନିଆରେ ଅଛି। ଗୁଗଲ ଅଛି କ୍ୟାଲିଫୋର୍ନିଆରେ, ଫାଉଣ୍ଡ ହେଇଛି 1998ରେ। ଆର CEO ଜାଣିଛନ୍ତି ସୁନ୍ଦର ପିଚାଇ। ସେ ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ ମଧ୍ୟ ରିସେଣ୍ଟଲି ଫ୍ଲିପକାର୍ଟ ସହିତ ପାର୍ଟନର ହେଇଛି, କ'ଣ ପାଇଁ ନା medicine in the sky, medicine drone ଜରିଆରେ ସବୁ ତାଙ୍କର ମେଡ଼ିକାଲ ମାନଙ୍କୁ ପଠାହେବ ଏମର୍ଜେନ୍ସି କେସ୍ରେ ମେଡ଼ିସିନ ଭ୍ୟାକ୍ସିନ୍। ତ ଏଥିପାଇଁ ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ ଫ୍ଲିପକାର୍ଟ ସହିତ ଏଗ୍ରିମେଣ୍ଟ ଗୋଟେ ସାଇନ୍ କରିଛି। ନେକ୍ସଟ ହେଉଛି ରିସେଣ୍ଟଲି କ୍ୟାବିନେଟ୍ ଆପ୍ରୁଭ୍ କରିଦେଇଛି MOU between India and which country on coking coal। ତ ଏଇଟା ମନେ ରଖିବେ, ଇଣ୍ଡିଆ ଆଉ ରୁଷିଆ, ଇଣ୍ଡିଆ ଆଉ ରୁଷିଆ ଭିତରେ ରିସେଣ୍ଟଲି ତ କୋକିଂ କୋଏଲ୍ ଯେଉଁଟାକି ବିଟୁମିନସ୍ କୋଏଲ୍ ଅଣ୍ଡରରେ ଯାଉଛି ଆମର, ଏଇଟା ମୁଖ୍ୟତଃ କାହା ପାଇଁ ଦରକାର ହେଉଛି? ଷ୍ଟିଲ୍ ପ୍ରଡକ୍ସନ୍ରେ। ତ ଇଣ୍ଡିଆ ଯେହେତୁ ଷ୍ଟିଲ୍ ବହୁତ ପ୍ରଡକ୍ସନ୍ କରୁଛି, ତେଣୁ ଇଏ ତାର କୋକିଂ କୋଏଲ୍ ପାଇଁ ରୁଷିଆ ଉପରେ ଗୋଟେ MOU sign ହେଇଗଲା, ଯାହାକି ରୁଷିଆ ଆମକୁ ଯୋଗେଇବ। ତ ରୁଷିଆର ପ୍ରେସିଡେଣ୍ଟ ଭ୍ଲାଦିମିର ପୁତିନ, ରୁଷିଆର କ୍ୟାପିଟାଲ ହେଉଛି ମସ୍କୋ, କରେନ୍ସି ରୁବଲ। ତା ସେମିତି ମନେ ରଖିବେ, ରିସେଣ୍ଟଲି ଇଣ୍ଡିଆ ଆଉ ଡେନମାର୍କ ମଧ୍ୟରେ ମଧ୍ୟ, ଇଣ୍ଡିଆ ଡେନମାର୍କ ହେଲ୍ଥ ଆଉ ମେଡ଼ିସିନ ସେକ୍ଟରରେ ଇଣ୍ଡିଆ ଆଉ ଡେନମାର୍କରେ MOUଟା ସାଇନ୍ ହେଇଛି ରିସେଣ୍ଟଲି। ଡେନମାର୍କର କରେନ୍ସି କ୍ୟାପିଟାଲ କୋପେନହାଗନ, କରେନ୍ସି ହେଉଛି କ୍ରୋନେ। ଆଉ ଗୋଟେ ମନେ ରଖିବେ, ଡେନମାର୍କର ଏବେ କିଏ ହେଇଛନ୍ତି ତାର ହେଡ଼୍, କିଏ ହେଇଛନ୍ତି ତାଙ୍କ ଦେଶ ହେଡ଼୍ ଅଫ୍ ଗଭର୍ଣ୍ଣମେଣ୍ଟ କିଏ, ସେଇଟା ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ ଡେନମାର୍କର। ଆଉ ତା ସହିତ ଏଇଟା ମଧ୍ୟ ଜଣାନ୍ତୁ, ଯେହେତୁ ଏଇଟା ଷ୍ଟିଲ୍ ପ୍ରଡକ୍ସନ୍ ପାଇଁ କୋକିଂ କୋଏଲ୍ ଆସୁଛି, ତେଣୁ ଆମର ଏଇଠି ମିନିଷ୍ଟ୍ରି ଅଫ୍ ଷ୍ଟିଲ୍, ମୁଁ ଆପଣଙ୍କୁ ବାରମ୍ବାର କହିଛି ମିନିଷ୍ଟ୍ରି ଅଫ୍ ଷ୍ଟିଲ୍, ତ ଏଇଟା କିଏ ହେଇଛନ୍ତି ଏବେ ସେଇଟା ମଧ୍ୟ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଏବେ ରିସେଣ୍ଟଲି ଗୋଟେ ମନେ ରଖିବେ, ଗୋଟେ ମୋସ୍, ଗୋଟେ ମୋସ୍ ଅର୍ଥ ଆପଣ ଦେଖିଥିବେ ଯେଉଁ ମାନେ ବହୁତ ଯେମିତି ଆମର କ୍ରିକେଟ୍ ଗ୍ରାଉଣ୍ଡରେ ଯେଉଁ ଘାସ ହେଇଥାଉଛି, ତ ସେ ପ୍ରକାର ନଥାଉଛି, କିନ୍ତୁ ସେ ପ୍ରକାର ଏକା ଛୋଟ ଛୋଟ ପୁରା ଦାନା ଭଳିଆ ଘାସ ସବୁଜ ଗୋଟେ ଥାଉଛି, ତ ଛୋଟ ଛୋଟ ଗୋଟେ ଗଛ ଟାଇପ୍ର। ତ ନୂଆ ଟାଇପ୍ର ଗୋଟେ ମୋସ୍ ବାହାରିଛି। ଏଇଟା କେଉଁଠି ବାହାରିଛି? ମୁଖ୍ୟତଃ ଆମର ଆଣ୍ଟାର୍କଟିକାରେ ବାହାରିଛି। ଆଣ୍ଟାର୍କଟିକାରେ ବରଫ ଭିତରେ ହିଁ ଏଟାକୁ ମୋସ୍ଟା ବାହାର କରାହେଇଛି। ତ ଏ ଯେଉଁ ନ୍ୟୁ ସ୍ପେସିସ୍ର ଗୋଟେ ମୋସ୍ଟା, ଏଟାକୁ ଡିସ୍କଭର କିଏ କରିଥିଲେ? ଆମର ମନେ ରଖିବେ, ଆମର ପୋଲାର ବାୟୋଲୋଜିଷ୍ଟ କୁହାଯାଉଛି। ପୋଲାର ଅର୍ଥ ଯେହେତୁ ପୋଲାର ରିଜିଅନ୍ରେ ଏଇଟା ବାହାର କରାଯାଉଛି, ବାୟୋଲୋଜିଷ୍ଟ ମାନେ ତାଙ୍କ ସେଠି ରିସର୍ଚ୍ଚ କରୁଛନ୍ତି। ତ ପୋଲାର ବାୟୋଲୋଜିଷ୍ଟ ଯେଉଁଟାକି ଆମର ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ପଞ୍ଜାବ ଷ୍ଟେଟ୍ର, ତ ସେଇଠୁ ରିସର୍ଚ୍ଚ ଯାଇକରି ସେମାନେ ଆଣ୍ଟାର୍କଟିକାରେ ଗୋଟେ ନ୍ୟୁ ଟାଇପ୍ର ମୋସ୍ ବାହାର କରିଥିଲେ। ଏଇଟା ଇମ୍ପୋର୍ଟାଣ୍ଟ ଏଥିପାଇଁ ଯେ ଏ ଯେଉଁ ମୋସ୍ ବାହାର କରାହେଇଛି ଏଟାକୁ ଇଣ୍ଡିଆ ନାଁରେ ରଖାହେଇଛି। ଆର ନାଁ କ'ଣ ନା ବ୍ରାଇୟମ୍ ଭାରତୀ, ଦେଖିଥିବା ଭାରତୀନେନ୍ସିସ୍। ତ ଭାରତ ନାଁ ଅଛି ଏରେ, ତ ଭାରତୀନେନ୍ସିସ୍, ଆଉ ଭାରତ ନାଁରେ ଏଟାକୁ ଏ ମୋସ୍ଟାକୁ ନାଁରେ ରଖାହେଇଛି। ତା ଆଉ ଆର କାରଣ ହେଉଛି ଯେ ଯେହେତୁ ଇଣ୍ଡିଆ, ତ ଇଣ୍ଡିଆର ବାୟୋଲୋଜିଷ୍ଟ ମାନେ ଏଟାକୁ ଡିସ୍କଭର କରିଛନ୍ତି। ତା ସହିତ ଆଣ୍ଟାର୍କଟିକାରେ ମଧ୍ୟ ଇଣ୍ଡିଆର ଫାଷ୍ଟ ଗୋଟେ ଷ୍ଟେସନ୍ ଅଛି, ରିସର୍ଚ୍ଚ ଷ୍ଟେସନ୍, ଯାହା ନାଁ ହେଉଛି ଭାରତୀ। ତ ସେ ଉପଲକ୍ଷରେ ମଧ୍ୟ ଏ ନାଁଟାକୁ ରଖାହେଇଛି ଭାରତୀନେନ୍ସିସ୍।
ଆଉ ରିସେଣ୍ଟଲି ବହୁତ ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିବେ, ମୁମ୍ବାଇର ଥାନେରେ ଅଛି ଗୋଟେ ରିଜନ୍, କଲ୍ୟାଣ ରିଜନ୍। ତ ଏଇଟା ଗୋଟେ ନ୍ୟୁର ଜମ୍ପିଂ ସ୍ପାଇଡର ଗୋଟେ ମିଳିଥିଲା, ଜମ୍ପିଂ ସ୍ପାଇଡର। ତ ସେଇଟାକୁ ଜଣେ ହାବିଲଦାର ଥିଲେ, ଯିଏକି ମରିଯାଇଥିଲେ ଆମର 26/11 ଯେଉଁ ହେଇଥିଲା ଆମର ତାଜମହଲରେ ଟେରର ଆଟାକ୍ ହେଇଥିଲା। ତ ସେ ସମୟରେ ଜଣେ ହାବିଲଦାର ମର୍ଡ଼ର ହେଇଥିଲା, ତୁକାରାମ, ତାଙ୍କ ନାଁ ହେଉଛି ତୁକାରାମ ଓମ୍ବଲେ। ତ ତାଙ୍କ ନାଁରେ ଗୋଟେ ସ୍ପାଇଡରଟା, ଏଇ ସ୍ପାଇଡରଟା ରଖାଯାଇଥିଲା, ଯେଉଁଟା କେଉଁଠି ମିଳିଥିଲା? ଥାନେ କଲ୍ୟାଣ ରିଜଲ୍ଟ ମିଳିଥିଲା। ଆଉ ସେ ସ୍ପାଇଡରର ନାଁ କ'ଣ ହେଇଯାଇଥିଲା? ତ ମନେ ରଖିବେ, ଇକ୍ୟୁୟସ୍ ତୁକାରାମି, ଇକ୍ୟୁରସ୍ ତୁକାରାମି ସେ ସ୍ପାଇଡରଟାର ନାଁ ରଖାଯାଇଥିଲା। ଆଉ ସେମିତି ମନେ ରଖିବେ, ମେଘାଳୟରୁ ମଧ୍ୟ ରିସେଣ୍ଟଲି ଯେଉଁ ଡାଇନୋସର ଅଛି, ତା ଭିତରୁ ଗୋଟେ 100 ମିଲିୟନ୍ ଇୟର୍ ପୂର୍ବରୁ ଗୋଟେ ଡାଇନୋସର ଏତା ମିଳିଥିଲା, ଫୋସିଲ୍ ଗୋଟେ ମିଳିଥିଲା, ଯାହାକୁ କହୁଥିଲା ଯେ ସୌରପୋଡ୍ସ, ସୌରପୋଡ୍ସ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କୌଣସି କୋଶ୍ଚିନ୍ ରିଲେଟେଡ଼ କିଛି ଡାଉଟ୍ ଅଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ।